ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପାଖକୁ ଆଜି ଗୋଟେ ଇଏ ପାୱାର ଲାଇଟ୍ ଆସିଛି। ଇଏ ଅଛି ଦେଖନ୍ତୁ ଆମର ବାଇସୁନ୍ କମ୍ପାନୀର। ତ ଏ ଯେଉଁ ପାୱାର ଲାଇଟ୍ କ'ଣ ହେଉଛି ପ୍ରୋବ୍ଲେମ୍ ଦେଖନ୍ତୁ। ଆକୁ ଯେତେବେଳେ ମୁଁ ଏଠି ସପ୍ଲାଇ ଦେଲି, ତ ଇଏ ଆମର ଟୋଟାଲି ହିଁ ଏଠି ଜଳୁନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ ଆଜି ଖୋଲିବା ଏବଂ ରିପେୟାର କରିବା ଯେ ଦେଖିବା ଆ ଦେହରେ କ'ଣ ପ୍ରୋବ୍ଲେମ୍ ହେଇଛି। ଏବଂ ଯଦି ଆପଣଙ୍କ ପାଖକୁ ଏମିତିଆ ପାୱାର ଲାଇଟ୍ ଆସେ କିମ୍ବା ଡିଜେ ଲାଇଟ୍ ଯେମିତି ବି ଆସେ, ତ ଆପଣ ତା'ର ପାୱାର ସପ୍ଲାଇକି କେମିତି ଠିକ୍ କରିବେ, ତ ସେ ବିଷୟରେ ଆଜି ଆପଣଙ୍କୁ ମୁଁ ଭିଡ଼ିଓରେ ଜଣାଇବି। ତ ଫାଷ୍ଟ ଏ ଉପର ନଟ୍ଟା ସବୁ ଖୋଲିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ମୁଁ ଫାଷ୍ଟ ଖୋଲିଦେଲି। ତ ଆ ଭିତରେ ଏତିକି ଜିନିଷ ଅଛି। ଦେଖନ୍ତୁ, ଏଇଟା ହେଉଛି ତା'ର LED ପ୍ୟାନେଲଟା। ତ ଏଇଟା ହେଉଛି ଆମର ପାୱାର ସପ୍ଲାଇ। ତ ଏ ପାୱାର ସପ୍ଲାଇର ଆମର ଦୁଇଟା ଆଉଟପୁଟ୍ ଆସିବ। ଗୋଟେ 33 ଭୋଲ୍ଟ ଆସିବ, ଗୋଟେ ଗୋଟେ 24 ଭୋଲ୍ଟ ଥାଏ, ଗୋଟେ ଗୋଟେ 36 ଭୋଲ୍ଟ ଥାଏ, ଯାହାର ଯାହା ଆଉଟପୁଟ୍ ଥାଏ। ତ ଆର 33 ଭୋଲ୍ଟ ଅଛି ଆଉଟପୁଟ୍। ତାପରେ ଆଉ ଗୋଟେ ଅଛି ଆମର 12 ଭୋଲ୍ଟ। 12 ଭୋଲ୍ଟ କ'ଣ ପାଇଁ ଅଛି? ଏ ଫ୍ୟାନ୍ ଚାଲିବା ପାଇଁ। ଏ ଗୋଟାକ ଯେତେବେଳେ ଜଳେ ତ ଏ ହିଟସିଙ୍କଟା ତାତେ, ତେଣୁକରି ଏ ଫ୍ୟାନ୍ଟା ଥଣ୍ଡା, ଫ୍ୟାନ୍ ଦ୍ୱାରା ଏଇଟା କୁଲିଂ ହୁଏ ବା ଥଣ୍ଡା କରାଯାଏ। ତାପରେ ଦେଖନ୍ତୁ, ଏଇଟା ହେଉଛି ପାୱାର ସପ୍ଲାଏ। ପାୱାର ସପ୍ଲାଇ ଏ କାର୍ଡ଼କୁ ଆସିଛି, ମାନେ ମଦର ବୋର୍ଡ଼ ଏଇଟା ବା କାର୍ଡ଼। ତ ଏ କାର୍ଡ଼କୁ ଆସିଲା, ତ କାର୍ଡ଼ରୁ ଆମର ଚାଲିଲା କାହା ଦେହକୁ? ଆ ଦେହକୁ। ତ ଦେଖନ୍ତୁ, ଆର କାମ ହେଉଛି କେବଳ ଭୋଲ୍ଟେଜ୍ 220 ଭୋଲ୍ଟେଜ୍ ନେବ। ଗୋଟାଏରେ 18 ଭୋଲ୍ଟ, ଗୋଟାରେ 12 ଭୋଲ୍ଟ ଛାଡ଼ିବ, ଗୋଟାଏରେ ଆଉଟପୁଟ୍ରେ 33 ଭୋଲ୍ଟ ଛାଡ଼ିବ। ତ ସେ 33 ଭୋଲ୍ଟ ଯିବ ଏ କାର୍ଡ଼କୁ। ତ ଏ କାର୍ଡ଼ରୁ ଆମର ଏ ଯେଉଁ LED series ହେଇଛି, ତ ଯେତିକିଟା ଲେଖା LED series ହେଇଛି, ତ ସେଇ ହିସାବରେ ଆମର ସେ LEDକୁ ଯିବ ଏବଂ LED ଏଇ କାର୍ଡ଼ ଦ୍ୱାରା ଆମର ଯେଉଁ ଧବ୍ ଧବ୍ ଯେମିତି ହୁଏ ଏବଂ ଯେମିତି ବି ତା'ର ଆପଣ ଯେଉଁ ଡିଜାଇନ୍ ଚାହିଁବେ ଆ ଦେହରେ କରିପାରିବେ, ସେଟିଂ କରିପାରିବେ। ତ ଚାଲନ୍ତୁ, ଫାଷ୍ଟ ଦେଖନ୍ତୁ, ମୁଁ ଫାଷ୍ଟ ଏଠି ସପ୍ଲାଇ ଦେଉଛି। ତ ଭଲସେ ମାର୍କ କରିବେ ଯେ ଏହାର ପ୍ରୋବ୍ଲେମ୍ କ'ଣ। ଦେଖନ୍ତୁ, ଫାଷ୍ଟ ଯେତେବେଳେ ସପ୍ଲାଇ ଦେଉଛି, ଆର ଫ୍ୟାନ୍ ଟିକେ ନାକୁ ବୁଲିକି ରହିଯାଉଛି। ଦେଖନ୍ତୁ, ବୁଲୁଛି, ରହିଯାଉଛି, ବୁଲୁଛି, ରହିଯାଉଛି। ତାର ଏଠି ଦେଖନ୍ତୁ, ଲାଇଟ୍ ବି ଆସୁନାହିଁ। ଏ ଡିସପ୍ଲେ ବି ମଧ୍ୟ ଦେଖନ୍ତୁ, ଏ ଡିସପ୍ଲେ ବି ମଧ୍ୟ ଆସୁନାହିଁ। ତା ମାନେ ଏ ଫଲ୍ଟ ଆମର ହେଇଛି ଆଉଟପୁଟ୍ ସେକ୍ସନ୍, ଏ ପାୱାର ସପ୍ଲାଇ ସେକ୍ସନ୍। ଏ ପାୱାର ସପ୍ଲାଇରେ ଫାଷ୍ଟ ଦେଖନ୍ତୁ, ମୁଁ DC 600ରେ ରଖିଛି। ମଲ୍ଟିମିଟରକୁ ଦେଖନ୍ତୁ, DC 600। ତାକୁ ମୁଁ ଏ ଯେଉଁ ଆଉଟପୁଟ୍ ସେକ୍ସନରେ ଚେକ୍ କରିବି ଏଠି ଭୋଲ୍ଟେଜ୍ କେତେ। ଦେଖନ୍ତୁ, ଏଠି ଭୋଲ୍ଟେଜ୍ ବଢ଼ୁଛି, କମୁଛି। ଦେଖନ୍ତୁ, ଏଠି କ'ଣ ହେଉଛି? ଭୋଲ୍ଟେଜ୍ ଏଠି ବଢ଼ୁଛି, କମୁଛି, ବଢ଼ୁଛି, କମୁଛି। ମାନେ ଆର ଆଉଟପୁଟ୍ ସେକ୍ସନ୍, ଏ ଯେଉଁ ସେକ୍ସନ୍ ଅଛି, ତ ଆ ଦେହରେ କିଛି ପ୍ରୋବ୍ଲେମ୍ ହେଇଛି। ତ ଏଇଠି ମୁଁ ଲାଇନ୍ଟାକୁ ଖୋଲିଦେଲି। ଆପଣଙ୍କୁ ମଧ୍ୟ ଏ PCB ଖୋଲିକି ଟୋଟାଲ୍ ଦେଖାଉଛି କେଉଁଟା ଆଉଟପୁଟ୍ ସେକ୍ସନ୍, ଇନପୁଟ୍ ସେକ୍ସନ୍ କେଉଁଟା। ଦେଖନ୍ତୁ, ଏ ଯେଉଁ ପାୱାର ସପ୍ଲାଇର ଦେଖୁଛନ୍ତି, ଏଇଟା ହେଉଛି ଇନପୁଟ୍ ସେକ୍ସନ୍। ମାନେ ଏଇ ଇଏରେ 220 ଯିବ। ତ 220 ଏଇଠି ଦେଖନ୍ତୁ, ଏଠି ଗଲା 220 ଭୋଲ୍ଟ ଇନପୁଟ୍ ହେଲା। ତ ଏଠି ଯେଉଁ ଟ୍ରାକ୍ ଦେଖୁଛନ୍ତି, ଏମିତି ବଙ୍କା ଭଳିଆ ହେଇଛି, ତ ଏଇଟା ଫ୍ୟୁଜ୍ ଗୋଟେ ଲାଗିଛି। ତ ଏ ଫ୍ୟୁଜ୍ ଦ୍ୱାରା ଯାଇଛି, ଏଠି ଡାୟୋଡ଼ ଲାଗିଛି। ତ ଡାୟୋଡ଼ରୁ ଆମର DC ହେଇଛି। ତ DCରେ ଏଇଠି କାପାସିଟର ଦେଖନ୍ତୁ ଗୋଟେ ଲାଗିଛି। ତ କାପାସିଟରର ଆମର ଆ ଦ୍ୱାରା ପ୍ରୋସେସିଂ ହେଇକି ଏଠି ଯେଉଁ ଦେଖନ୍ତୁ ଗୋଟେ ଆଇସି ଲାଗିଛି, ଟ୍ରାନ୍ସଫର୍ମର ଲାଗିଛି, ଆ ଦ୍ୱାରା ଭୋଲ୍ଟେଜ୍ ଷ୍ଟେପ୍ ଡାଉନ୍ କରାହେଉଛି। ତ ଷ୍ଟେପ୍ ଡାଉନ୍ ହେଇକି ଆମର ଏ ସେକ୍ସନରେ ଆମର ଆଉଟପୁଟ୍ ଯେତିକି ଦରକାର ସେତିକି ବାହାର କରୁଛୁ। ତ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ମଝିରେ ଗୋଟେ ଆପଣଙ୍କୁ ଟୋଟାଲ୍ ଟ୍ରାକ୍ ଦେଖାହେଉନଥିବ। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ତ ଏଇଠୁ ଆଡ଼କୁ ଇଏ ହେଉଛି ହାଇ ଭୋଲ୍ଟେଜ୍ ସେକ୍ସନ୍, ମାନେ ଆ ଦେହରେ 220 ଭୋଲ୍ଟେଜ୍ ଅଛି। ତ ଏଠୁ ଆଡ଼କୁ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଲୋ ଭୋଲ୍ଟେଜ୍ ସେକ୍ସନ୍ ବା ଆଉଟପୁଟ୍ ସେକ୍ସନ୍। ତ ଏଇଟା ହେଉଛି ଇନପୁଟ୍ ସେକ୍ସନ୍, ଏଇଟା ହେଉଛି ଆଉଟପୁଟ୍ ସେକ୍ସନ୍, ଏ ଦୁଇଟା। ତ ଇଏ ଯେଉଁ ଫଲ୍ଟ ହେଇଛି, ତ ଇଏ ଏଇ ଆଉଟପୁଟ୍ ସେକ୍ସନ୍ରେ ହେଇଛି। ଏ ଫଲ୍ଟ ଆମର ବେଶୀ କେଉଁଥିରେ ହେଇଥାଇପାରେ? ବେଶୀ ଆମର ଏ କାପାସିଟର ଯଦି ସର୍ଟ ହେବ, ନହେଲେ ଏ ଡାୟୋଡ଼ ସର୍ଟ ହେବ, ନହେଲେ ଏଇଠି ଦେଖନ୍ତୁ ଏତିକି ଯେଉଁ ଜିନିଷ ଲାଗିଛି, ତ ଆରି ଭିତରେ ଯାହା ସର୍ଟ ହେବ, ତ ଏ ଯୋଗୁଁ ଏ ଫଲ୍ଟ ହେଇପାରେ। ତ ଚାଲନ୍ତୁ, ଆକୁ ମୁଁ ମଲ୍ଟିମିଟରରେ ଚେକ୍ କରୁଛି। ଏଇଠି ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି। ତ ଫାଷ୍ଟ ଆପଣ ମଲ୍ଟିମିଟରକୁ କଣ୍ଟିନ୍ୟୁଟି ମୋଡ଼ରେ ରଖିବେ।
ତା ପୂର୍ବରୁ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ କେଉଁ ଜିନିଷକୁ କେମିତି ଚେକ୍ କରାଯାଏ। ତ ଡାୟୋଡ଼ କେମିତି ଚେକ୍ କରାଯାଏ, କାପାସିଟର କେମିତି ଚେକ୍ କରାଯାଏ, ଆର ସବୁ ଭ୍ୟାଲୁକୁ ଆପଣଙ୍କୁ ଚେକ୍ କରି ଜାଣିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଗୋଟେ ଡାୟୋଡ଼କୁ ମୁଁ ଚେକ୍ କଲି, ଏଠି ଡାୟୋଡ଼ର ଭ୍ୟାଲୁ ଦେଖେଇଲା, ଆଉ ଗୋଟେ ପଟେ ଭ୍ୟାଲୁ ଦେଖେଇବନି। ଇଏ ଯେଉଁ ଭ୍ୟାଲୁ ଦେଖାଉଛି, ଇଏ ଆ ଦେହରେ ଆମର କନେକ୍ସନ୍ ଅଛି ବୋଲିକି ତ ଆ ଦେହରେ ଭ୍ୟାଲୁ ଦେଖାଉଛି, ନହେଲେ ନାହିଁ ଗୋଟେ ପଟେ ଆପଣ ଯଦି ଖୋଲିକି ଦେଖିବେ ଡାୟୋଡ଼ର, ତ ସେଠି ଆପଣଙ୍କ ଭ୍ୟାଲୁ ଦେଖେଇବ। ତାପରେ କାପାସିଟର ଚେକ୍ କରିବେ, କାପାସିଟର ଭଲ ଅଛି। ଆଉଟପୁଟ୍ ସେକ୍ସନ୍ ଦେଖନ୍ତୁ, ଇଏ ଯେଉଁ ଦୁଇଟା ହେଉଛି main output section. Output section ଏଠି ଚେକ୍ କଲାବେଳେ ଦେଖନ୍ତୁ, ଏଠି ସର୍ଟ ଦେଖାଉଛି, ବଜର ବାଜୁଛି, ତାମାନେ ଯେକୌଣସି ଜିନିଷ ଗୋଟେ ସର୍ଟ ଅଛି। ତ ଆମର ଏ ଡାୟୋଡ଼ କଲା, କାପାସିଟର କଲା, ଏ ବଡ଼ ଡାୟୋଡ଼କୁ ଚାଲନ୍ତୁ ଚେକ୍ କରିବା। ଏଇଟା ହେଉଛି ଯେଉଁ ହାଇ ରେକ୍ଟିଫାୟାର ଡାୟୋଡ଼, ମାନେ ଆଉଟପୁଟ୍କୁ ଯେତେ ଆମ୍ପିୟର ଦରକାର ସେଇ। ଦେଖନ୍ତୁ, ଏଇ ଡାୟୋଡ଼ ହିଁ ଆମର ସର୍ଟ ଦେଖାଉଛି। ଦୁଇଟା ଡାୟୋଡ଼ ଅଛି, ଦେଖନ୍ତୁ, ଦୁଇଟା ଡାୟୋଡ଼ ଏଠି ସର୍ଟ ଦେଖାଉଛି। ତ ଏଇଠି ମୁଁ ଗୋଟାଏ ଡାୟୋଡ଼ର ଗୋଡ଼କୁ ଖୋଲିଦେବି। ଖୋଲିଦେଲେ ଆମର ପ୍ରପର୍ ଜଣାପଡ଼ିବ ଯେ ଦୁଇଟା ଡାୟୋଡ଼ କଟିଛି କିମ୍ବା ଗୋଟାଏ କଟିଛି, ଯେତେଟା କଟିଥିବ ସେଇ ହିସାବରେ ଆମେ କନେକ୍ସନ୍ କରିବା। ଦେଖନ୍ତୁ, ଏ ଡାୟୋଡ଼ ଦେଖନ୍ତୁ, ଏବେ ଯେତେବେଳେ ଗୋଟେ ମୁଣ୍ଡ ମୁଁ ଖୋଲିଦେଲି ଏବଂ ଦୁଇଟା ପଏଣ୍ଟରେ ଲଗାଉଛି, ଏଠି ଏବେ ବଜର ବାଜୁନାହିଁ ବା କଣ୍ଟିନ୍ୟୁଟି ଦେଖାଉନି। ଆର ପଟରେ ଦେଖନ୍ତୁ ଦେଖେଇବ, ଡାୟୋଡ଼ର ଭ୍ୟାଲୁଟା ଶୋ କରିବ ହେଲା। ତାପରଟା ଦେଖନ୍ତୁ, ଯେତେବେଳେ ଲଗାଉଛି ତ ଏଇ ଡାୟୋଡ଼ଟା ହିଁ ଆମର ସର୍ଟ ଅଛି। ତ ଏ ଡାୟୋଡ଼ରେ ଆମର କଣ୍ଟିନ୍ୟୁଟି ଦେଖାଉଛି। ଏଇ ଡାୟୋଡ଼ଟା ଆମର କଟିଯାଇଛି। ଏଇଟା କେଉଁ ଡାୟୋଡ଼ର ନମ୍ବର ଆରି ଉପରେ ଲେଖା ହେଇଛି, ତ ଏ ନମ୍ବରକୁ ମାର୍କ କରିବେ। ଲେଖା ହେଇଛି SR, ଦେଖନ୍ତୁ, SR5200। ତ ଏ ଡାୟୋଡ଼ର ନମ୍ବର ଏ ହେଉଛି DC ଡାୟୋଡ଼, ବା ମାନେ ଆମର ଆଉଟପୁଟ୍ରେ ଯେଉଁ କରେଣ୍ଟଟା ନିଏ ବା ଯେତିକି ଆମ୍ପିୟରର, ତ ସେଇ ହିସାବରେ ଏ ଡାୟୋଡ଼ ମାର୍କିଂ କରାଯାଏ। ଇଏ ହେଉଛି ଆମର SR52, ମାନେ 5 ଆମ୍ପିୟରର ଏ ଡାୟୋଡ଼ ଅଛି। ତ ସେଇ ଜାଗାରେ ଆମେ ଗୋଟେ ନୂଆ ଡାୟୋଡ଼ ଲଗେଇବା। ଦେଖନ୍ତୁ, ଗୋଟେ ନୂଆ ଡାୟୋଡ଼ ଆଣିଛି, ସେଇ SR5200। ଦେଖନ୍ତୁ, ଏବେ ମୁଁ ଡାୟୋଡ଼କୁ ଲଗେଇଦେଲି। ଏବେ ଆର ଆଉଟପୁଟ୍ରେ ଦେଖନ୍ତୁ, ଚେକ୍ କରିବି ଆଉ ବଜର ବାଜୁଛି କି ନାହିଁ। ଦେଖନ୍ତୁ, ଏଇଠି ଆମର ଆଉ ବଜର ଦେଖାଉନାହିଁ, ମଲ୍ଟିମିଟରରେ ବଜର ବାଜୁନାହିଁ। ତ ଏବେ ଆପଣଙ୍କୁ ମୁଁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଠି ସିରିଜରେ ପାରାଲାଲରେ ଦେବି। ଦେଖନ୍ତୁ, ଆମର ଏଇଠି ଏବେ ଏ ପାର ଲାଇଟ୍ ଜଳିଲା ଏବଂ ଫ୍ୟାନ୍ ମଧ୍ୟ ଚାଲିଲା। ତ ଆମର ଏଇ ଯେଉଁ ଛୋଟିଆ ଛୋଟିଆ ପ୍ରୋବ୍ଲେମ୍ ହୁଏ, ତ ଆଉଟପୁଟ୍ ସେକ୍ସନରେ ଏଇ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ତ ସେଥିପାଇଁ ଆମର କ'ଣ ହେଉଥିଲା, ଏ ପାଲକୋ ଲାଇଟ୍ ଜଳୁନଥିଲା। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣ ମଧ୍ୟ ଏମିତି ପାଲକୋ ଲାଇଟ୍କୁ ଠିକ୍ କରିପାରିବେ। ଦୀପାବଳିରେ ମଧ୍ୟ ଆପଣଙ୍କ ପାଖକୁ ବହୁତ ଏମିତିଆ ଡିଜେ ଲାଇଟ୍ କାମ ଆସିବ ରିପେୟାର ହେବାକୁ, ତ ଆପଣ ତାକୁ ଚାହିଁଲେ ଏମିତି ଠିକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଥାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନେକ ଭିଡ଼ିଓରେ। ଧନ୍ୟବାଦ।